ହାଇ ଫ୍ରେଣ୍ଡସ୍, ମୁଁ ସ୍ପନ୍ଦନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ନୂଆ ଏକ ଏପିସୋଡ଼କୁ। ଆଜିର ଏପିସୋଡ଼ରେ ଆମେ ଏମିତି ଗୋଟେ ଛୋଟ କାହାଣୀ ନେବା, ଆପଣମାନଙ୍କର ବଞ୍ଚିବାର, ଜିଇଁବାର ଲାଇଫଷ୍ଟାଇଲ୍ ନିଶ୍ଚୟ ଚେଞ୍ଜ ହେଇଯିବ ଏଥିରେ। ଆମେ ସବୁବେଳେ ବହୁତ ଲୋକଙ୍କୁ କହିବାର ଶୁଣିଛେ ଯେ ଟିକେ ନା ଟିକେ ଦୁଃଖ ପଡ଼ିଗଲେ ଆମେ ସବୁବେଳେ କୁହନ୍ତି, ଭଗବାନ ମୁଁ ହିଁ କାହିଁକି, ମୋତେ କାହିଁକି ଏତେ ଦୁଃଖ ଦେଲ? ସେ ପ୍ରସଙ୍ଗରେ ନେବା। ଆର୍ଥର ଆସେ ବୋଲି ଜଣେ ଟେନିସ୍ ଖେଳାଳି ଥିଲେ। ଆର୍ଥର ଆସେ ସିଏ ଫାଷ୍ଟ ବ୍ଲାକ୍ ଲୋକ ଥିଲେ, କଳା ଲୋକ ଥିଲେ ଆମେରିକାର, ଯିଏକି ଟେନିସ୍ ପ୍ଲେୟାରର ଯେତେ ର୍ୟାଙ୍କିଙ୍ଗ ଥାଏ, ନମ୍ବର 1 ର୍ୟାଙ୍କିଙ୍ଗକୁ ଛୁଇଁବା ଲୋକ ଫାଷ୍ଟ ଥିଲେ। 93 ତାଙ୍କ ଡେଥ୍ ହେଇଯାଇଥିଲା। ସିଏ ଏମିତି ଲୋକ ଥିଲେ ଯିଏକି ୱିମ୍ବଲଡନ୍ ଟେନିସ୍ 3 ଥର ଜିତିଥିଲେ। ତାଙ୍କର ଦୁନିଆ ଭରର ବହୁତ, ଦୁନିଆ ସାରା ବହୁତ ଫ୍ୟାନ୍ ଥିଲେ, ବହୁତ ପ୍ରଶଂସକ ଥିଲେ ସେମାନଙ୍କର। ତ 83 ବେଳେ ତାଙ୍କର ଗୋଟେ ସର୍ଜରୀ ହେଇଥିଲା, ଯେଉଁ ସର୍ଜରୀ ହେଇକି ବ୍ଲଡ଼ ଦରକାର ପଡ଼ିଥିଲା। ସେତେବେଳେ ତ ଏତେ ବ୍ଲଡ଼ର ଟେଷ୍ଟିଂ ନଥିଲା ବ୍ଲଡ଼ ନେଲା ବେଳେ। ତ ସେତେବେଳେ ଯେ ବ୍ଲଡ଼ ନେଲେ, ତାଙ୍କ ବ୍ଲଡ଼ର କିଛି ଡିଜିଜ୍, କିଛି ରୋଗ ତାଙ୍କ ଦେହକୁ ଆସିଗଲା। ସବୁଠୁ ବଡ଼ ରୋଗ ତାଙ୍କ ଦେହକୁ ଆସିଗଲା ଏଡ୍ସ। ଯେତେବେଳେ ଏଡ୍ସ ଜଣାପଡ଼ିଗଲା, ସେ ଖେଳାଳି ଛାଡ଼ିଦେଲେ। ତ ତାଙ୍କର ଯେତେ ପ୍ରଶଂସକ ଥିଲେ ଦୁନିଆ ଭର, ସାରା ଦୁନିଆରେ ଯେତେ ପ୍ରଶଂସକ ଥିଲେ, ସମସ୍ତେ ବହୁତ ମନ ଦୁଃଖ କଲେ। ଆଜିକାଲି ପରି ତ ଇମେଲ୍, ମେସେଜିଂ, ଇନଷ୍ଟାଗ୍ରାମ, ଟ୍ୱିଟର ଏସବୁ ତ ନଥିଲା। ଆଗରୁ ପ୍ରଶଂସକମାନେ କ'ଣ କରନ୍ତି? ଚିଠି ଲେଖିକିରି ପଠାନ୍ତି। ତ ସେ ବହୁତ ଚିଠି ପାଉଥିଲେ, ସମସ୍ତେ ଶୁଭେଚ୍ଛା କରୁଥିଲେ ଯେ ଭଲ ହେଇଯାଅ, ଇଏ କର, ସେ ବହୁତ କିଛି ଜିନିଷ ଆସୁଥିଲା। ତ ଦିଏ କାହାକୁ ଉତ୍ତର ଦିଅନ୍ତିନି। କିନ୍ତୁ ଗୋଟେ କୁନି ପ୍ରଶଂସକ, 14-15 ବର୍ଷର ଗୋଟେ ଛୁଆଟେ ଗୋଟେ ଚିଠି ଲେଖିଥିଲା ଯେ ମୁଁ ଯେବେ ଭଗବାନଙ୍କୁ ମିଶିବି, ତାଙ୍କୁ ନିଶ୍ଚୟ ପଚାରିବି ଯେ ଆପଣ ହିଁ କାହିଁକି ସିଲେକ୍ଟ ହେଲେ ଯେ ଏମିତିଆର ଗୋଟେ ମାରାତ୍ମକ ରୋଗ ପାଇଁ। ମୁଁ ନିଶ୍ଚୟ ଭଗବାନଙ୍କୁ ଯେବେ ଦେଖାହେବ ତାଙ୍କୁ ପଚାରିବି। ତ ଆର୍ଥର ଚିନ୍ତା କଲେ ଯେ ଏଇ କୁନି ପ୍ରଶଂସକକୁ ଉତ୍ତର ଦେବା ନିହାତି ଦରକାର। ତ ସେ ଚିଠି ଲେଖିଲେ। ଆଜି ବି ସେଇ ଚିଠି ୱିମ୍ବଲଡନ୍ ଟେନିସ୍ର କୋର୍ଟ ନମ୍ବର 1ରେ ଷ୍ଟୋନ୍ରେ ପୁରା ଖୋଦେଇ ହେଇକି ଲେଖା ହେଇକିରି ଅଛି। ଆପଣମାନେ ଯଦି କିଏ ଯାଆନ୍ତି, ତାହେଲେ ସେତେବେଳେ ବି ଦେଖିପାରିବେ। ସେ ଲେଖିଥିଲେ, ହେ ମୋର କୁନି ପ୍ରଶଂସକ, ତୁମର ଏ ମନ ଦୁଃଖ ପାଇଁ ମୁଁ ତୁମକୁ ବହୁତ ସାଦର ପ୍ରଣାମ କରୁଛି ଯେ ତୁମେ ଯେଉଁ ଲେଖିଲ ଯେ ମୋତେ ହିଁ କାହିଁକି ଭଗବାନ ସିଲେକ୍ଟ କଲେ ଏମିତିଆ ଗୋଟେ ଅସାଧ୍ୟ ରୋଗ ଦେବା ପାଇଁ, ତା ପ୍ରସଙ୍ଗରେ ମୁଁ କିଛି କହିବାକୁ ଚାହୁଁଛି। ଆମକୁ ବି ଶୁଣିବା ଦରକାର ଆଉ ଆମକୁ ବି ବଡ଼ ଧ୍ୟାନର ସହିତ ୟାକୁ ଶୁଣିକିରି ନିଜ ଜୀବନରେ ଲଗାଇବା ଦରକାର। ସେ ଲେଖିଥିଲେ ଯେ ପୁରା ଦୁନିଆରେ କେତେ ପିଲା ଚାହାନ୍ତି ଟେନିସ୍ ଖେଳିବା ପାଇଁ। ସେତେବେଳର ହିସାବରେ ସେ ଲେଖିଥିଲେ ଯେ ମିନିମମ୍ 50 ମିଲିୟନ ଛୁଆ ଚାହାନ୍ତି ଯେ ଆମେ ଟେନିସ୍ ଖେଳିବୁ। ତା ଭିତରୁ କେତେ ଜଣ ପ୍ରକୃତରେ ଟେନିସ୍ ଖେଳନ୍ତି? 5 ମିଲିୟନ ଷ୍ଟୁଡେଣ୍ଟ ଯେଉଁମାନେ କି ଟେନିସ୍ ର୍ୟାକେଟ୍ ଧରିକି ଖେଳିବା ଷ୍ଟାର୍ଟ କରନ୍ତି। ତା ଭିତରୁ 5 ଲକ୍ଷ ଛୋଟ ଛୋଟ ପିଲା ପ୍ରକୃତରେ ଟେନିସ୍ର ଗୂଢ଼ ରହସ୍ୟ ଶିକ୍ଷା କରିପାରନ୍ତି। ତା ଭିତରୁ 50,000 ପ୍ରଫେସନାଲ ସର୍କିଟକୁ ଆସନ୍ତି ଯେ ପ୍ରକୃତରେ ଟେନିସ୍ ଖେଳିବା ପାଇଁ, ଅନ୍ୟମାନେ ସେମିତି ହିଁ ରହିଯାଆନ୍ତି। ତା ଭିତରୁ 5000 ଲୋକ, ଯେଉଁ ନମ୍ବର 1, ନମ୍ବର 2 ର୍ୟାଙ୍କିଙ୍ଗରେ 5000 ଲୋକ ହିଁ ଆସନ୍ତି,
ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ସିଲେକ୍ଟ ହୁଅନ୍ତି, ଯେମିତିକି Australian Open, French Open, Wimbledon, US Open. ତା ମଧ୍ୟରୁ ବି 50 ଜଣ କେବଳ ୱିମ୍ବଲଡନ୍ ଖେଳନ୍ତି। ତା ମଧ୍ୟରୁ ବି 4 ଜଣ କେବଳ ସେମିଫାଇନାଲ୍ ଆସନ୍ତି, 2 ଜଣ ଫାଇନାଲ୍। ମୁଁ ଯେତେବେଳେ ଫାଇନାଲ୍ ଜିତିକିରି କପ୍ ଧରିକି ଠିଆ ହେଇଥିଲି ଗର୍ବର ସହିତ କରେ, ସେବେ କେବେ କୋଶ୍ଚିନ୍ କରିନଥିଲି ଭଗବାନଙ୍କୁ ଯେ ଭଗବାନ, କେବଳ ମୁଁ ହିଁ କାହିଁକି ସିଲେକ୍ଟ ହେଲି ଏତେ ବଡ଼ ପ୍ରାଇଜ୍ ପାଇବା ପାଇଁ, ଏତେ ବଡ଼ ଗର୍ବ କରିବା ପାଇଁ, କପ୍ ମୁଣ୍ଡ ଉପରେ ଉଠେଇକି? ସେତେବେଳେ କୋଶ୍ଚିନ୍ କରିନଥିଲି, ତାହେଲେ ଏବେ ବି କାହିଁକି କୋଶ୍ଚିନ୍ କରିବି ଯେ ଭଗବାନ ଏ ଅସାଧ୍ୟ ରୋଗ ମୋତେ ହିଁ କାହିଁକି ଦେଲେ, ଦୁନିଆରେ ଆଉ କାହିଁକି କାହାକୁ ଦେଲା? ଛୋଟିଆ କଥାଟି କିନ୍ତୁ ଜୀବନର ବହୁତ ବଡ଼ ସମସ୍ୟାର ସମାଧାନ କରିଦିଏ। ଯଦି କଥାକୁ ଆମେ ଜୀବନରେ ଲଗେଇବା, ନିଜ ମାଇଣ୍ଡ ଭିତରେ ସବୁବେଳେ ପାଇଁ ରଖିବା। ଆମେ ସବୁବେଳେ ଭଗବାନଙ୍କୁ ପଚାରନ୍ତି ଦୁଃଖରେ ପଡ଼ିଲେ ଯେ ଭଗବାନ, ମୁଁ ହିଁ କାହିଁକି, ଦୁନିଆରେ କେହି ନଥିଲେ, ମୁଁ ଏକା ପଡ଼ିଲି ଆପଣଙ୍କ ସାମ୍ନାରେ, ଆପଣ ମୋତେ ହିଁ ଦେଲେ ସବୁ କିଛି। ଭଲ ବେଳେ ଆମେ ଭଗବାନଙ୍କୁ ଏ କୋଶ୍ଚିନ୍ କରିନାହାନ୍ତି, ତାହେଲେ ଦୁଃଖ ପଡ଼ିଲେ କାହିଁକି କରିବା?
ଛୋଟିଆ କଥାଟା ଯଦି ଆମେ ଜୀବନରେ ଲଗେଇବା, ତାହେଲେ ଆମ ଜୀବନ ଚିନ୍ତା କରନ୍ତୁ କେତେ ଶାନ୍ତିରେ ଭରିଯିବ, କେତେ ସନ୍ତୋଷରେ ଭରିଯିବ। ମୁଁ ଭାବୁଛି ଏ ଛୋଟିଆ କଥାଟା ନିଶ୍ଚୟ ଆପଣ ଜୀବନରେ ଲଗେଇବେ, ଶାନ୍ତିରେ ରହିବେ। ରହୁଛି, ବାଏ।